ଜୟ ଜଗନ୍ନାଥ, ଶୁଭ ସକାଳ, ସ୍ୱାଗତମ ଓଡ଼ିଶା। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 15 ଜୁନ୍ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଜେରୁଜେଲମ। ଜାମ୍ମୁ ଏବଂ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଇ ଏକ ଭୁଲ ମାନଚିତ୍ର ପୋଷ୍ଟ କରିଥିବାରୁ ଇସ୍ରାଏଲୀ ସେନା କ୍ଷମା ପ୍ରାର୍ଥନା କରିଛି। ଏହା ସହିତ ଇସ୍ରାଏଲର ପ୍ରତିରକ୍ଷା ବାହିନୀ କହିଛି, ମାନଚିତ୍ରଟି ସୀମାକୁ ସଠିକ୍ ଭାବରେ ଦର୍ଶାଇବାରେ ବିଫଳ ମଧ୍ୟ ହୋଇଛି। ଦ୍ୱିତୀୟ ଖବର, ତେହେରାନ। ବହୁ ଦିନର ପ୍ରସ୍ତୁତି ପରେ ଇସ୍ରାଏଲ ଶେଷରେ ଶୁକ୍ରବାର 13 ଜୁନ୍ 2025ରେ ଇରାନ ଉପରେ ଆକ୍ରମଣ କରିଛି। ବିମାନ ଆକ୍ରମଣରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ବିଶେଷ ଭାବରେ ଟାର୍ଗେଟ କରାଯାଇଛି। ଇସ୍ରାଏଲୀ ସେନା ଦାବି କରିଛି ଯେ ନାଟାଞ୍ଜରୁ ଇସ୍ଫାହାନ ପର୍ଯ୍ୟନ୍ତ ଅବସ୍ଥିତ ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଛି ଏବଂ ସେମାନଙ୍କୁ ବ୍ୟାପକ କ୍ଷତି ମଧ୍ୟ ହୋଇସାରିଛି। ତୃତୀୟ ଖବର, ସିଓଲ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ମଧ୍ୟରେ ଉତ୍ତର କୋରିଆ ସକ୍ରିୟ ହେବାରେ ଲାଗିଛି। ଶୁକ୍ରବାର ଇସ୍ରାଏଲ ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ କରିବା ମାତ୍ରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମଧ୍ୟ ସକ୍ରିୟ ହୋଇଯାଇଥିଲେ। ସେ ତୁରନ୍ତ ତାଙ୍କ ଦେଶରେ ଅସ୍ତ୍ରଶସ୍ତ୍ର କାରଖାନା ପରିଦର୍ଶନ କଲେ ଏବଂ ଗୋଳାବାରୁଦ ଉତ୍ପାଦନ ପାଇଁ ଏକ ବଡ଼ ଅର୍ଡର ଦେଲେ। ଚତୁର୍ଥ ଖବର, ଲର୍ଡସ। ଇତିହାସ ସୃଷ୍ଟି କରିଛି ଦକ୍ଷିଣ ଆଫ୍ରିକା। ଲଣ୍ଡନର ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଚାମ୍ପିୟନ୍ସ ହୋଇଛି ଏହି ଆଫ୍ରିକୀୟ ଦଳ। ପଞ୍ଚମ ଖବର, ଯାଜପୁର ଭୁବନେଶ୍ୱର। ଯାଜପୁର ଜିଲ୍ଲାରେ ଡାଇରିଆ ପରେ ହଇଜା ସଂକ୍ରମଣ ବ୍ୟାପିବା ଆରମ୍ଭ କରିଛି। ଜିଲ୍ଲାରେ ଡାଇରିଆ ବ୍ୟାପିବାର କାରଣ ହଇଜା ଜୀବାଣୁ ହୋଇଥିବା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଜିଲ୍ଲାର ପରିସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ କେନ୍ଦ୍ର ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଷଷ୍ଠ ଖବର, ତେହେରାନ। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଇରାନ ମୃତ୍ୟୁର ଦ୍ୱାରଦେଶରେ ଠିଆ ହେବାରେ ଲାଗିଛି। ଯଦିଓ ଇରାନ ପରମାଣୁ ବିକିରଣ ଲିକ୍ ହେବା କଥାକୁ ଅସ୍ୱୀକାର କରିଛି, କିନ୍ତୁ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏ ଦ୍ୱାରା ଜାତିସଂଘକୁ ଦିଆଯାଇଥିବା ସୂଚନା ନେଇ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ସପ୍ତମ ଖବର, ଅପେକ୍ଷାର ଅନ୍ତ ଘଟିଲା। ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା ଫଳ ଘୋଷଣା ହୋଇଛି। 12 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ନାମ ଲେଖାଇବା ପାଇଁ କାଉନସିଲଙ୍କ ସମୟ ମଧ୍ୟ ଆସିଯିବ। ଅଷ୍ଟମ ଖବର, ୱାଶିଂଟନ। ଦୁଇ ଆମେରିକୀୟ ସାଂସଦ ସେନେଟର ଜନ୍ ହଫମ୍ୟାନ୍ ଏବଂ ରିପ୍ରେଜେଣ୍ଟେଟିଭ୍ ମେଲିସା ହଟମ୍ୟାନ୍ ସେମାନଙ୍କ ଜୀବନସାଥୀଙ୍କ ସହିତ ଚାମ୍ପ୍ଲିନ୍ ଏବଂ ବ୍ରୁକଲିନ୍ ସ୍ଥିତ ସେମାନଙ୍କର ଘରେ ଗୁଳିମାଡ଼ ହୋଇଛି। ଏଥିରେ ସେମାନେ ଗୁରୁତର ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କ ଅବସ୍ଥା ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ନବମ ଖବର, ଭିଏନା। ଯଦିଓ ଆଶଙ୍କା କରାଯାଉଥିଲା, ତାହା ସତ ପ୍ରମାଣିତ ହେବ ପରି ଲାଗୁଛି। ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଇସ୍ରାଏଲର ଆକ୍ରମଣ ପରେ ସେଠାରୁ ତେଜସ୍କ୍ରିୟ ବିକିରଣ ହେବାର ସଂକେତ ମିଳୁଛି ବୋଲି ଆନ୍ତର୍ଜାତିକ ପରମାଣୁ ଶକ୍ତି ସଂସ୍ଥା ଆଇଏସ୍ଏ ପକ୍ଷରୁ ସତର୍କ କରାଯାଇଛି। ଦଶମ ଖବର, ନୂଆଦିଲ୍ଲୀ। ଦିଲ୍ଲୀର କିଛି ମାସ ପୂର୍ବେ ହୋଇଥିବା ବିଧାନସଭା ନିର୍ବାଚନ ପ୍ରସଙ୍ଗ ପୁଣି ଥରେ ଉଷ୍ମ ହୋଇଛି। ନିର୍ବାଚନରେ ପରାଜୟ ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣି ଆମ୍ ଆଦମୀ ପାର୍ଟି ଏକ ବଡ଼ ଦାବି କରିଛି। ଆପ୍ କହିଛି ଯେ ଏହି ନିର୍ବାଚନରେ ବିଜେପି ଏବଂ କଂଗ୍ରେସ ଦଳ ମଧ୍ୟରେ ଭିତିରିଆ ମେଣ୍ଟ ହୋଇଥିଲା। ଆପ୍ ନେତା ଅନୁରାଗ ଧଣ୍ଡା ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବିଜେପିର ଇଙ୍ଗିତରେ କାମ କରିଥିଲା। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।